ତାଲା-ଚାବି କିଣା ସରିଛି। ଆସନ୍ତାକାଲି ବିଧାନସଭାରେ ତାଲା ପକାଇବୁ। ଲକ୍ଷେ ଲୋକ ଭୁବନେଶ୍ୱର ଆସିବେ। ଖୋର୍ଦ୍ଧା ଜିଲ୍ଲାରୁ କେବଳ 25,000 ଲୋକ ଆସିବେ। 12 ବିଧାୟକ ସସ୍ପେଣ୍ଡ ଏକ କଳା ଇତିହାସ ବୋଲି ବରିଷ୍ଠ କଂଗ୍ରେସ ବିଧାୟକ, ପୂର୍ବତନ ବିଧାୟକ ସୁର ରାଉତରାୟ କହିଛନ୍ତି।
ବର୍ଷ ବିଧାୟକ ହିସାବରେ ମୁଁ ଆସେମ୍ବଲିରେ କାମ କରିଛି, କିନ୍ତୁ କାଲି ଭଳିଆ କଳା ଦିବସ କେବେ ସୃଷ୍ଟି ହେଇନଥିଲା। ଅନ୍ୟାୟ, ବିଧାୟକମାନଙ୍କୁ ବାଡ଼େଇବା, ତାଙ୍କ ମନିବ୍ୟାଗ ଛଡ଼େଇ ନେବା, ତା ସିନା ଚେନ୍ ଛଡ଼େଇ ନେବା, ତାରାକୁ ବାଡ଼େଇବା, ଲକ୍ଷ୍ମୀପୁର ଏମ୍ଏଲ୍କୁ ବାଡ଼େଇବା, ଅନ୍ୟ ଏମ୍ଏଲ୍କୁ ବାଡ଼େଇବା, ତାଙ୍କୁ ଆଣିକି ତଣ୍ଟିଆ ଦେଇକି ମାଷ୍ଟରକ୍ୟାଣ୍ଟିନ୍ ଛକରେ ପୋଲିସ ଜରିଆରେ ଛାଡ଼ିବା, କଳଙ୍କିତ ଅଧ୍ୟାୟ, କଳା ଦିବସ। ମୋହନ ସରକାର, ପୋଲିସ, ଡିଜି, କମିଶନର ଟେକି ଆଣିକି ଏଠି ଛାଡ଼ିଛନ୍ତି, ବାଡ଼େଇଛନ୍ତି। ଦୃଢ଼ ପ୍ରତିବାଦ ଆଜି କରିଛୁ ଆମେ। କାହାର ଜବାବରେ କାଲି ଲକ୍ଷ ଲୋକ ସାରା ଓଡ଼ିଶାରୁ ଆସୁଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସେବା ଦଳ ଦୃଢ଼ ପ୍ରତିବାଦ କରିବୁ। ବିଧାନସଭା କାଲି ତାଲା ପକେଇବୁ। କାଲି ଯଦି ଅପ୍ରୀତିକର ଘଟଣା କିଛି ହୁଏ, ମୋହନ ସରକାର ଦାୟୀ ରହିବ, କାରଣ ତାଙ୍କ ଅନ୍ୟାୟ ପାଇଁ ବିଧାୟକମାନଙ୍କୁ ଗଣତନ୍ତ୍ର ପଦ୍ଧତିରେ, ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା। ଏମ୍ଏଲ୍ଏ ମହିଳା ଏବଂ ପୁରୁଷ ଏମ୍ଏଲ୍ଏ ହେଲେ ଦେବାଦେବୀ। ଅଞ୍ଚଳ କଥା ଉତ୍ଥାପନ କରନ୍ତି, ରାଜ୍ୟ କଥା, ଭାରତ କଥା, ପୃଥିବୀ କଥା ବିଧାନସଭା ତର୍ଜମା କରାଯାଏ। ତେବେ ସୁଯୋଗ ଦେବନି? କାଲି ଜନସାଧାରଣ ଫାଇନାଲ କଲେଣି ତାଲା ପକେଇବୁ, ସେ କହିନାହାନ୍ତି, କିନ୍ତୁ ଜନସାଧାରଣ କହିଲେଣି ଆମ ଏମ୍ଏଲ୍ଏକୁ ମାଡ଼ ହେଇଛି, ଆମ ମନ୍ତ୍ରୀ ଲିଡରମାନଙ୍କୁ ମାଡ଼ ହେଇଛି, ଅନ୍ୟାୟ କରାହେଇଛି, କାଲି ବିଧାନସଭା ତାଲା ପକେଇବା ଲୋକେ କହୁଛନ୍ତି। ସେ କହିଛନ୍ତି, ଭକ୍ତ ଦାସ କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ କରିବା, କିନ୍ତୁ ଲୋକ ତାଙ୍କର ରିଆକ୍ସନରେ ବାହାରିଲେଣି। ଏଇଭଳି ମାଡ଼ ଦେଖିକିରି ତା ବିଧାୟକମାନେ ମାଡ଼ ଖାଇଛନ୍ତି, ନିନ୍ଦା କରୁଛନ୍ତି। ମୁଁ ଚାହୁଁଛି କାଲି ବିଧାନସଭା ଘେରାଉ କରିବୁ, ଗୋଟେ ବିରାଟ ଟେଲର କାଲି ଦେଖେଇବୁ। ଲକ୍ଷେ ଲୋକ କାଲି ଆସୁଛୁ। ତାଲା ତାଲି କିଣା ହେଇକି ରହିଛି, କାଲି ତାଲା ପକେଇବେ ବୋଲି ଛାତ୍ରମାନେ, ଯୁବକମାନେ କହୁଛନ୍ତି। ଆମେ ଛାତ୍ର ଯୁବକକୁ ଫ୍ରିଡ଼ମ୍ ଦେଇଦେଇଛୁ। ଏ ଅନ୍ୟାୟ ବିରୁଦ୍ଧରେ କାଲି ତାଲା ପକେଇବେ ବୋଲି ସେ ପ୍ରତିଜ୍ଞା କରିଛନ୍ତି।